କରୋନାକୁ ନେଇ ଆଉ କରୋନା ବିରୁଦ୍ଧରେ କେମିତି ବିଜୟ ହେବ ତାକୁ ନେଇ ଭାରତ ସରକାର ଯେତିକି ଚିନ୍ତିତ ଅଛନ୍ତି, ରାଜ୍ୟ ସରକାର ମଧ୍ୟ ସେଇଭଳି ଅଧିକ ଚିନ୍ତିତ ଅଛନ୍ତି। ଆଉ ୟାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ସବୁ ପ୍ରକାର ପଦକ୍ଷେପ ନେଇଛି। ପୂର୍ବରୁ 144 ଧାରା ଲାଗୁ କରିଥିଲା, ଆଉ ସବୁ ଧର୍ମାନୁଷ୍ଠାନକୁ ବନ୍ଦ କରାଯାଇଥିଲା। ଆଉ ବର୍ତ୍ତମାନ ଯଦିଓ କେନ୍ଦୁଝର ଜିଲ୍ଲା ଲକଡାଉନ୍ ହେଇନାହିଁ, ଆଉ 14ଟି ଜିଲ୍ଲା ରାଜ୍ୟରେ ଲକଡାଉନ୍ ହେଇସାରିଛି, କିନ୍ତୁ କେନ୍ଦୁଝରବାସୀ ସ୍ୱତଃପ୍ରବୃତ୍ତ ଭାବେ ନିଜକୁ ଲକଡାଉନ୍ କଲା ଭଳି, ଅଘୋଷିତ ଲକଡାଉନ୍ ଭଳି ନିଜେ ନିଜେ ଘରେ ରହିଛନ୍ତି। ଆଉ ଯେଉଁମାନେ ବି ଆଜି ଅଫିସ୍ କିମ୍ବା କାମରେ ବାହାରୁଛନ୍ତି, ତାକୁ ପୋଲିସ ବିଭିନ୍ନ ଜାଗାରେ ପିକେଟିଂ କରିକି ବୁଝାସୁଝା କରୁଛି, କିପରି ସେମାନେ ଘରୁ ନ ବାହାରିବେ, କିପରି ଘରେ ରହିବେ ଆଉ ଅଯଥା ବାହାରକୁ ଆସିବେନି। ଆପଣ ଦେଖିପାରୁଥିବେ କି ଇଏ ହେଉଛି କେନ୍ଦୁଝରର ମୁଖ୍ୟ ଗାନ୍ଧୀ ମାର୍ଗ, ଯେଉଁଠି ପୋଲିସ ଲୋକମାନଙ୍କୁ ସେ ଗୋଟେ ଜାଗାରେ ଅଟକ ରଖୁଛି, ତାଙ୍କୁ ବୁଝାସୁଝା କରୁଛି ଆଉ ଏବଂ କିପରି ସେମାନେ ବାହାରକୁ ନ ଆସିବେ ଆଉ ଏଇ ସଂକ୍ରମିତ କରୋନାରୁ ରକ୍ଷା ପାଇବେ। ଆମ ସାଙ୍ଗରେ ଜଣେ ଅଧିକାରୀ ଅଛନ୍ତି, ପଚାରିବା। ସାର୍, ଲୋକଙ୍କୁ କ'ଣ ବୁଝାସୁଝା କରାହେଉଛି, କ'ଣ?
ଲୋକଙ୍କୁ ଆକ୍ଚୁଆଲି ଆମେ ବୁଝିବାକୁ ଚାହୁଁଛୁ, ଘରୁ ବିଲକୁଲ ବାହାରନି। ନିହାତି ଏସେନ୍ସିଆଲ କାମ ଯଦି ହେଉଛି ତାହେଲେ ଘରୁ ବାହାରନ୍ତୁ, ଅଦରୱାଇଜ ଘରୁ ବାହାରନ୍ତୁନି। କ'ଣ ପାଇଁ ଏହାର କୌଣସି ବିକଳ୍ପ ନାହିଁ। ଏହାର ଗୋଟିଏ ମାତ୍ର ବିକଳ୍ପ, ଘରେ ଯେତେ ଆମେ ରହିବା, ଏଇଟା 12 ଘଣ୍ଟାରେ ତାର ଯେଉଁ ଜର୍ମଟା ମରିଯାଉଛି। ତ ସେଥିପାଇଁ ଆମେ ନିହାତି ଚେଷ୍ଟା କରିବା ଘରେ ରହିବା, ଘରୁ ବିଲକୁଲ ହିଁ ବାହାରିବାନି।
ସାର୍, ଏଇ ଯେଉଁ ଗାଡ଼ି ଆପଣ ପିକେଟିଂ କରୁଛନ୍ତି, ଗାଡ଼ି ଅଟକାଉଛନ୍ତି, କେଉଁ କେଉଁମାନଙ୍କୁ ଛାଡ଼ୁଛନ୍ତି, କେଉଁମାନଙ୍କୁ ଫେରାଇ ଦେଉଛନ୍ତି?
ଯେଉଁମାନେ ଆକ୍ଚୁଆଲି ନିହାତି ଅଫିସରେ ଚାକିରି କରୁଛନ୍ତି, ସେମାନଙ୍କର କାର୍ଡ଼ ଅଛି, ସେମାନଙ୍କର କାର୍ଡ଼ ଦେଖିକି ତାଙ୍କର କାମ ଅଛି, ସେଥିପାଇଁ ଆମେ ତାଙ୍କୁ ଛାଡ଼ି ଦେଉଛୁ। ଅଦରୱାଇଜ କେତେବେଳେ ଲୋକ ଫାଲତୁରେ ବୁଲୁଛନ୍ତି, ସେଥିପାଇଁ ସେମାନଙ୍କୁ ଆମେ ମନା କରୁଛୁ ନ ଆସିବା ପାଇଁ।
ଆମ ସାଙ୍ଗରେ ଯେଉଁମାନଙ୍କୁ ଅଟକେଇଛନ୍ତି ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, ଆଜି ମନା କଲା ସତ୍ତ୍ୱେ ଅଫିସ?
ନାଇଁ, ମନା କରାହେଇଛି ସତ କଥା, ଆମେ ବି ପାଳନ କରୁଛୁ ତାହା, କିନ୍ତୁ ଯେହେତୁ ଆମେ ସରକାରୀ ଅଫିସର, ଆଂଶିକ ଇଏ କରାହେଇଛି, ସେଥିପାଇଁ ଆମକୁ ଯିବାକୁ ପଡ଼ୁଛି।
ଏଇ ଶୁଣିଲେ, ଯେହେତୁ ସେ ସରକାରୀ ଚାକିରି କରିଛନ୍ତି, ତେଣୁ ତାଙ୍କ ସେ I card show କରି ଅଫିସକୁ ଯାଉଛନ୍ତି। ଆଉ ଆମ ସାଙ୍ଗରେ ବି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ପୋଲିସ ପଚରା ଉଚରାଉଛନ୍ତି, ତାକୁ ଆମେ ଯାଇକି ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ ପାଇଁ ସେମାନେ ଏତେ ବାରଣ ସତ୍ତ୍ୱେ, ଏତେ ଇଏ ସତ୍ତ୍ୱେ କାହିଁକି ସେ ବାହାରକୁ ବାହାରୁଛନ୍ତି, କ'ଣ ହେଇଛି ତାଙ୍କର ଇଏ ପଚାରିବା। ଆଜ୍ଞା, ଏତେ ବାରଣ ସତ୍ତ୍ୱେ ବାହାରକୁ ବାହାରୁଛନ୍ତି, କ'ଣ ହେଇଛି?
ନାଇଁ, ଅଫିସ ଯାଉଛୁ, ଏବେ ଆମେ ଅଫିସକୁ ଯାଉଛୁ, ଫରେଷ୍ଟ ଡିପାର୍ଟମେଣ୍ଟ।
ଏଇ ଯେଉଁ ଯଦିଓ କେନ୍ଦୁଝର ଲକଆଉଟ୍ ହେଇନି, କିନ୍ତୁ ତା ପୂର୍ବରୁ ଯେଉଁ
ଆମେ ଯାଇକି ଆମେ ଆଟେଣ୍ଡ କରିକି ପଳେଇ ଆସିବୁ ଆଉ।
ଏଇ ଆପଣ ଶୁଣିଲେ, ଯେଉଁମାନଙ୍କୁ ପୋଲିସ ବି ଛାଡ଼ୁଛି ସେମାନେ ତାଙ୍କ ଅଫିସ କାମରେ ଯାଉଛନ୍ତି, ସରକାରୀ କର୍ମଚାରୀ ସେମାନେ। ନହେଲେ ଅନ୍ୟ ଯେଉଁ ଲୋକମାନଙ୍କୁ ତାଙ୍କୁ ଏଠାରୁ ଫେରାଇ ଦିଆହେଉଛି ଆଉ ସେମାନେ ନିଜ ଘରେ ରହିବା ପାଇଁ ମଧ୍ୟ ତାଙ୍କୁ ସଚେତନ ବାର୍ତ୍ତା ଦିଆଯାଉଛି। ଯଦି ଏହିଭଳି ଭାବରେ ଲୋକମାନେ କଥା ମାନନ୍ତି ବା ପ୍ରଶାସନ ଲକଆଉଟ୍ ପୂର୍ବରୁ ଯେଉଁଭଳି ପଦକ୍ଷେପ ନେଇଛି, ଯଦି ଏଇଭଳି ପଦକ୍ଷେପ ଜାରି ରହେ, ତାହେଲେ ହୁଏତ କେନ୍ଦୁଝରରେ କରୋନାକୁ ଆମେ ହରାଇ ପାରିବା। କେନ୍ଦୁଝରରୁ ପ୍ରଣୟ କୁମାର ପାଣି, OTV।